ଇଏ ହେଲା ପାତାଳୀ ଶ୍ରୀକ୍ଷେତ୍ର। ଆମେ ମାଟି ଲେବୁଲରୁ ପ୍ରାୟ 300 ଫୁଟ ଉଚ୍ଚାକୁ ଆସିସାରିଛୁ। ଦେଖନ୍ତୁ କେମିତି ରାସ୍ତା, ବାଡ଼ି ସାହାଯ୍ୟରେ ଆସିବାକୁ ପଡ଼ିବ, ବହୁତ କଷ୍ଟ। ଆଉ ସେଇଠି ଉପରେ ଗୁମ୍ଫା ଅଛି, ଦେଖନ୍ତୁ ସେଠି। ସେ ଗୁମ୍ଫାରେ କୁଆଡ଼େ ଠାକୁରଙ୍କୁ ଆଣିକି ଲୁଚେଇ ରଖାହେଇଥିଲା। ବର୍ତ୍ତମାନ ଯେହେତୁ ଯଦିଓ ଠାକୁର ସେଠି ନାହାନ୍ତି, ଠାକୁରଙ୍କର ଏଠି ବିଗ୍ରହ ମୂର୍ତ୍ତି କରାହେଇକି ଠାକୁରଙ୍କୁ ରଖାହେଇଛି ଏବଂ ପୂଜା ପାଉଛନ୍ତି ପ୍ରଭୁ। ବହୁତ କଷ୍ଟ। 3000 ଫିଟ୍ ଖଣ୍ଡେ ଉଚ୍ଚା ହେବ ମାଟି ଲେବୁଲ, ତଳ ଲେବୁଲରୁ। ଗାଡ଼ି ଆସୁନି, ଚାଲିକି ଆସିବାକୁ ପଡ଼ିବ। ପାଣି ଟୋପେ ମିଳିବନି, କିଛି ନାହିଁ, ବହୁତ କଷ୍ଟ। କିନ୍ତୁ ଆର ମଜା କିଛି ଅଲଗା, ମାଉଣ୍ଟେନ୍ କ୍ଲାଇମ୍ବିଂ। ଠାକୁରଙ୍କର ମାହାତ୍ମ୍ୟ ଥିଲେ ଠାକୁରଙ୍କ ଦର୍ଶନ କରିବେ। ବହୁତ ଛୁଆବେଳୁ ଶୁଣିଥିଲି ପାତାଳୀ ଶ୍ରୀକ୍ଷେତ୍ର, ଦ୍ୱିତୀୟ ପୁରୀ, ଦ୍ୱିତୀୟ ପୁରୀ ଧାମ। ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଲା।